ବିପଦ ସମୟରେ ଯେଉଁ ବ୍ୟକ୍ତି ପ୍ରଥମେ ମନେ ପଡ଼େ, ସେ ହିଁ ଆମ ଜୀବନର ସବୁଠାରୁ ପ୍ରଥମ ମୂଲ୍ୟବାନ ସମ୍ପଦ। ସାଧାରଣତନ୍ତ୍ର ଦିବସ ଅବସରରେ ଅନେକ ଅନେକ ଶୁଭେଚ୍ଛା, ହାର୍ଦ୍ଦିକ ଅଭିନନ୍ଦନ ଓ ଶୁଭକାମନା। ମୁଁ ଶୁଭଶ୍ରୀ ସ୍ୱାଗତ ଜଣାଉଛି ଏ ମିଡ଼ିଆ 24 ଚ୍ୟାନେଲକୁ। ବୁଦୁଲାପାଲି ର ଯୁବ ସମାଜ କଲେ ସଫେଇ। କୁଚିଣ୍ଡା ବ୍ଲକ ଅନ୍ତର୍ଗତ କୁଲେଇଗଡ଼ ଗ୍ରାମ ପଞ୍ଚାୟତର ବୁଦୁଲାପାଲି ଗ୍ରାମରେ ନେହେରୁ ଯୁବକ ସଂଘ ପକ୍ଷରୁ ଭୋଟର ଦିବସ ନେତାଜୀଙ୍କ ୧୨୫ତମ ଜୟନ୍ତୀ ବର୍ଷ ଅବସରରେ ଯୁବ ଜାଗରଣ ଓ ପୋଖରୀ ସଫେଇ ଅନୁଷ୍ଠିତ ହୋଇଯାଇଛି। ସଂଘର ସଭାପତି ଶ୍ରୀ କୁମୁଦ ପ୍ରଧାନଙ୍କ ସଭାପତିତ୍ୱରେ ଅନୁଷ୍ଠିତ ସଚେତନତା ସଭାରେ ସମାଜସେବୀ ସୁଭାଷ ଚନ୍ଦ୍ର ନାୟକ, ବରିଷ୍ଠ ସାମ୍ବାଦିକ ଗଗନ ଶର୍ମା ଓ ନେହେରୁ ଯୁବ କେନ୍ଦ୍ର ବ୍ଲକ ସଂଯୋଜକ ସରୋଜ ମେହେର ପ୍ରମୁଖ ଯୋଗଦେଇ ସ୍ୱଚ୍ଛ ଭାରତ ଅଭିଯାନ, ରକ୍ତଦାନ ଓ ସଡ଼କ ସୁରକ୍ଷା ଅଭିଯାନ ସମ୍ପର୍କରେ ଉଦ୍ବୋଧନ ଦେଇଥିଲେ। କୁଚିଣ୍ଡାରୁ ଗୀତାଞ୍ଜଳି ପଣ୍ଡାଙ୍କ ରିପୋର୍ଟ, ଏ ମିଡ଼ିଆ 24।
ଧୀରେ ଆଜି ଆମର ଦେହରେ ରକ୍ତ ଫର୍ମେସନ୍ ହେଇଛେ, ସେ ରକ୍ତଟା 120 ଦିନ ପରେ ଦେହତି ନେଇ ରହିପାରେ, ଝାଡ଼ାରେ ପଲେଇଯିବା, ଝାଲଥି ପଲେଇଯିବା, ଆଉ କିଛି ଇଏଥି ପଲେଇଯିବା। ଏବେ ନୂଆ ନୂଆ ଟେକ୍ନୋଲୋଜି ଆସୁଛେ, 3G cutting, 3G ମାନେ ଚାଷ ଏଗ୍ରିକଲଚର 3G cutting କହୁଛନ୍। ଆମେ ମାଖନ ଗଛଟେ ଜଗଉଛୁଁ, ଲାଉ ଗଛଟେ ଜଗଉଛୁଁ କି ବାଇଗଣ ଗଛଟେ ଜଗଉଛୁଁ, ତାକେ ଯେ 3G cutting କରାଯାଏ ବେଲେ ଫଲ୍ ବହୁତ ଫଳବା। 3G cutting ସେମିତି ଆମେ ଗେଣ୍ଡୁ ଫୁଲଟେ ଥିଲେ, ଗେଣ୍ଡୁ ଫୁଲ ଗଛଟେ ଜଗା ହେଇଥିବା, ଛୋଟ ଥିବା, ଉପରଟା ଆମେ ଖଣ୍ଡି ଦଉଛୁ, ଗଛଟା ଭଲ୍ ହେଇକି ବାହାରୁଛି। ସେମିତି ଆମ ଦେହରେ ବ୍ଲଡ଼ଟା।